ପରିଚୟଟା ଦେଲେ।
ମୋ ନାଁ ଅଖିଳ ଚନ୍ଦ୍ରରଣା। ମୁଁ ଭୁବନେଶ୍ୱରରୁ ଆସିଛି। ବିବେକାନନ୍ଦ ଯୋଗ ଚିକିତ୍ସା ଗବେଷଣା ପ୍ରତିଷ୍ଠାନ ଅନୁଷ୍ଠାନ ଅଛି ସେଠୁ। ତାପରେ ବ୍ୟକ୍ତିଗତ ଭାବରେ।
ଯୋଗ କାହିଁକି କରାଯାଏ? ଯୋଗ ଦ୍ୱାରା ଆମର କ'ଣ ସବୁ ଉପକାର ହୁଏ? ଏ ଯୋଗଟାକୁ ଏବେ କାହିଁକି ଭାରତବର୍ଷରେ ବେଶୀ ପ୍ରାଧାନ୍ୟ ଦିଆଯାଉଛି?
ଯୋଗ ଅନାଦି କାଳରୁ ଭାରତବର୍ଷରେ ଚାଲି ଆସିଛି। ବର୍ତ୍ତମାନ ପ୍ରଚାର ପ୍ରସାର ଦୃଷ୍ଟିରୁ ବର୍ତ୍ତମାନ ବହୁତ କିଛି ଆଗେଇ ଚାଲିଛି। ଏଥିପାଇଁ ଯୋଗ କହିଲେ ସାଧାରଣତଃ ଆତ୍ମା ଏବଂ ପରମାତ୍ମାର ସଂଯୋଗକୁ ବୁଝାଏ। କିନ୍ତୁ ବର୍ତ୍ତମାନ ଶାରୀରିକ ସ୍ତରକୁ ସୁସ୍ଥତା ରଖିବା ପାଇଁ ଆମେ ସମସ୍ତେ ଆଗଭର ହେଇ ଆସିଛେ। ତେଣୁ ବ୍ୟକ୍ତିକେନ୍ଦ୍ରିକ ସାଧନା ପାଇଁ ଶରୀର ସୁସ୍ଥ, ମନର ସୁସ୍ଥ ତଥା ସାମାଜିକ ସ୍ତରରେ ସୁଭାବ ପ୍ରତିଷ୍ଠା ଜାଗ୍ରତ ହେଉ, ଏହି ଉଦ୍ଦେଶ୍ୟରେ ଯୋଗର ବର୍ତ୍ତମାନ ପ୍ରଚାର ସହ ଚାଲିଛି। ଆଗକୁ ଅନେକ ରୋଗର ଅସାଧ୍ୟ ହେବାକୁ ଯାଉଛି, କିନ୍ତୁ ଯୋଗ ମାଧ୍ୟମରେ ତାକୁ ସାଧ୍ୟ କରାହେଉଛି, ଯେଉଁଟାକି ମାନସିକ ରୋଗ ବୋଲି କୁହାହେଉଛି। ବର୍ତ୍ତମାନ ଯୁଗରେ ଏହି ସାଇକୋସୋମାଟିକ୍ ଯେଉଁ ଡିଜିଜ୍ ସବୁ ରହୁଛି, ଯେଉଁଟାକି ଔଷଧ ଦ୍ୱାରା ବହୁତ କଷ୍ଟଦାୟକ। ତେଣୁ ବର୍ତ୍ତମାନ ଖାଦ୍ୟପେୟକୁ ନେଇକି ଯେଉଁ ପ୍ରକାରର ରୋଗ ଦେଖାଯାଉଛି, ଏହା ସମାଧାନ ମଧ୍ୟ ଅନେକ କିଛିରେ ହେଇପାରୁଛି ଯୋଗ ମାଧ୍ୟମରେ, ଯେଉଁଟାକି ବ୍ୟାକ୍ ପେନ୍ ହେଲା, ଡାଇବେଟିସ୍ ହେଲା, ବିପି, ହାଇପର ଟେନସନ୍, ଅନିଦ୍ରାହୀନତା ଏବଂ ଅନେକ କିଛି କ୍ୟାନ୍ସର ମଧ୍ୟ ବର୍ତ୍ତମାନ ଦେଖନ୍ତୁ ବ୍ୟାପିବାରେ ଲାଗିଛି, କିଡ଼ନୀ ପ୍ରୋବ୍ଲେମ୍ ଲାଗିଛି। ଏହାର ମଧ୍ୟ ସୁଯୋଗ ଆସୁଛି।
ଲୋକଙ୍କର ଗୋଟେ ଧାରଣା ରହିଛି, ମୁଁ ବଟିକା ଖାଇଲେ ବେଗେ ଭଲ ହେଇଯିବି।
ଏଇଟା ମାନସିକ ସ୍ତରରେ ସମସ୍ତଙ୍କର ଭର୍ତ୍ତି ହେଇଯାଇଛି। ଏଲୋପାଥି ଆମର ହେଉଛି ସର୍ବସ୍ୱ। ଏଇଥିପାଇଁ କେବଳ ଖାଇଦେଲେ କାମ ସରିଲା, ପରିଶ୍ରମ କରିବା ପାଇଁ କଷ୍ଟ। ସବୁଦିନ ଗୋଟେ ସାଧନାମୟ ଜୀବନ ବିତେଇବା ଭାରି କଷ୍ଟ। ସେଥିପାଇଁ ଔଷଧରେ ଡିପେଣ୍ଡ ହେଇ ପଡ଼ୁଛନ୍ତି ଲୋକମାନେ।
ଏଇଟା ମାଗଣାରେ ହେବା କଥା, କିନ୍ତୁ ସେପଟେ ପଇସା ଏବଂ ଆର୍ଥିକ ଦୁଇଟା ଯାକ ବୋଝ ପଡ଼ୁଛି।
ପଇସା, ଆର୍ଥିକ ଅଧିକା।
କିନ୍ତୁ ସମସ୍ତେ ଭଲ ପାଉଛନ୍ତି, କାଳେ ଆମେ ବଟିକା ଖାଇଲେ ବେଗେ ଭଲ ହେଇଯିବ କି?
ଦେଖନ୍ତୁ, ଏ ରାସାୟନିକ ପଦାର୍ଥ ଦ୍ୱାରା ତିଆରି ହେଇଛି ଆମର ବଟିକା। ଏହାର ଅନେକ ପ୍ରତିକ୍ରିୟା ମଧ୍ୟ ରହିଛି, ଯେଉଁଟାକି ପାର୍ଶ୍ୱ ପ୍ରତିକ୍ରିୟା ବୋଲି କୁହାହେଉଛି, ଯେଉଁଟାକି ସହଜରେ ଯଦି ବି ରୋଗ କଣ୍ଟ୍ରୋଲ ହେଇପାରୁଛି, ତେଣୁ ସମ୍ପୂର୍ଣ୍ଣ ସୁସ୍ଥ ହେଉନାହିଁ। କାରଣ ଯୋଗର ଲକ୍ଷ୍ୟ ହେଉଛି ସମ୍ପୂର୍ଣ୍ଣ ସୁସ୍ଥ କରିବା, କଣ୍ଟ୍ରୋଲ ନୁହେଁ। କାରଣ ରୋଗ କଣ୍ଟ୍ରୋଲ ହେଇଯିବା ପରେ ଯଦି ସେମାନେ ଚାହାନ୍ତି, ଆସିକି ଯୋଗକୁ ନିଜ ଜୀବନରେ ଚରିତାର୍ଥ କରନ୍ତି, ତାହେଲେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇପାରିବେ, ହେଉଛନ୍ତି ମଧ୍ୟ।
ଦିନକୁ କେତେ ସମୟ ଯୋଗ କରିବା ନିହାତି ଆବଶ୍ୟକ ଆମର?
ଯଦି ସାଧାରଣ ବ୍ୟକ୍ତି, ସୁସ୍ଥ ବ୍ୟକ୍ତି ଅଧଘଣ୍ଟା ସଫିସିଏଣ୍ଟ। ଜଣେ ଯଦି ରୋଗୀ ଅଛନ୍ତି, ତାହେଲେ 15ରୁ 20 ମିନିଟ୍ ତାଙ୍କୁ ନିୟମିତ ଦରକାର। ଆଉ ସାଧନାମୟ ଜୀବନ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନଥାଏ।
ଧନ୍ୟବାଦ।
ଜ୍ୟୋତି ଜ୍ୟୋତି ସ୍ୱୟଂ ଜ୍ୟୋତି, ଏ ପ୍ରକାର ଚିନ୍ତନ କରିକି ଏଇଟା ଏପଟେ ରହିବ, ଏଇଟା ଏପଟେ ରହିବ। ଧୀରେ ଲମ୍ବା ନେଉଥିବେ। ଭାବନ୍ତୁ, ପ୍ରାଣ ଶକ୍ତି ଆମ ଶରୀରକୁ ପ୍ରତ୍ୟେକ ନାଡ଼ୀକୁ ଯାଉଛି, ପୁଣି ଧୀରେ ବାହାରି ଆସୁଛି। ଚିନ୍ତନ କରନ୍ତୁ, ଶରୀର ମଧ୍ୟରେ ପ୍ରଭୁଙ୍କର ଆଶୀର୍ବାଦ ବର୍ଷଣ କରାହେଉଛି। ଆଉ ଆମେ ତାଙ୍କଠୁ ପ୍ରାପ୍ତ କରୁଛୁ ଏବଂ ଶରୀର ନିରୋଗ ପବିତ୍ରତାର ଭାବ ଜାଗ୍ରତ ହେଉଛି। ହସ ସମ୍ମୁଖରେ କରନ୍ତୁ, ପ୍ରାଣମୟ, ଶକ୍ତିମୟ, ତେଜମୟ କରନ୍ତୁ। ଭାବର ସହିତ କରନ୍ତୁ, ବିଚାର ସହିତ କରନ୍ତୁ। ପ୍ରତ୍ୟେକଟି ଅଭ୍ୟାସ ଜାଣିକି କରୁଛନ୍ତି। ଶକ୍ତି ବନ୍ଦ କରିଦିଅନ୍ତୁ। ବିଶ୍ରାମ, ଧ୍ୟାନ ମୁଦ୍ରା, ଆଖି ବନ୍ଦ। ସୂର୍ଯ୍ୟ ନାଡ଼ି ଚାଲିଛି। ଆଉ ଯେତେବେଳେ ଦିଟା ନାଡ଼ି ଚାଲିଛି, ତାକୁ ସୁଷୁମ୍ନା ଭେଦ ବୋଲି କୁହାଯାଏ। ଏ ଚାଲିଥିବ ଯଦି ଦିବ୍ୟ ଚେତନା, ଯୋଉ ଭାବିନଥିବେ ସେଇ କାମ ହେଉଛି। ମୁଁ ଏଇଟା ଜାଣିନଥିଲି, କିନ୍ତୁ ଏଇଟା ହେଉଛି। ମୁଁ ଘରେ ଭାବିନଥିଲି ମୋ ପିଲାମାନେ ଏମିତି ହେବେ, ହେଉଛନ୍ତି। ମୁଁ ଜାଣିନଥିଲି ଆଜି ଯୋଗ କାର୍ଯ୍ୟକ୍ରମ ଏମିତି ହେବ। କିନ୍ତୁ ଅଲୌକିକ ଶକ୍ତି ଯେତେବେଳେ ହୁଏ, ସେତେବେଳେ ଦେଖିବେ ଆମର ପ୍ରାଣ ଶକ୍ତି ଦୁଇଟା ଚାଲିଛି। ଆଉ ଏଇ ଅଲୌକିକ ଶକ୍ତିକୁ ପାଇବା ପାଇଁ ପ୍ରାଣ ଇଏ ହେଉଛି ସାଧନା, ଇଏ ହେଉଛି ବିଚାର। ଆପଣ ଯୋଉ ଭାବନା ଭାବୁଥିବେ, ସେ ଆଜି ହେଇଯାଏ। ଦେଖିବେ, ଅନେକ ସାଧକଙ୍କ ପାଖକୁ ଗଲେ ବୟୋଜ୍ୟେଷ୍ଠ, ଓ ଏହା ହେଇଯିବ, ଯାହା ହେଇଯିବ, ହେଇଯିବ। ତାକୁ ବାଲାନ୍ସ କରିବ, ସେ ଶକ୍ତିକୁ ବାଲାନ୍ସ କରିବ। ତାହେଲେ ଆମ ଭିତରେ ଯୋଉ ଅଛି ପ୍ରାଣ ପାନେ ସମାଦୋଷ ସମସ୍ତ ଏକ ସୀତାନି କ୍ଷମଦୋଷ ବିଶେଷଣୀ ଭିତରେ ପୁରାଇ ସୀତାନି। ଏଇଟାକୁ ଯିଏ କରିବ ସେ ଆମେ ଖାଉଛୁ, ଭଲ ଲାଗୁଛି। ଆମେ ବୁଲୁଛୁ, ଭଲ ଲାଗୁଛି। କାହିଁ ଭଲ ଲାଗିବ? ଏ ତ ଏକ ହଉନି।
ହବ କେତେବେଳେ? ଦୁଃଖ ଲାଗିବନି ଆଉ କଣ ଲାଗିବ? ସେଥିପାଇଁ ଅନେକ କୁହନ୍ତି, ଯେଉଁମାନେ ଭୀରୁ, ସଂସାର ଅଛି ଦୁଃଖାଳୟ। ଭୀରୁ ମାନେ କଣ? ସଂସାର ଦୁଃଖାଳୟ ନୁହଁ, ସୁଖାଳୟ ବି ନୁହଁ, ପରିବର୍ତ୍ତନର ସ୍ଥାନ। ଆପଣ କେମିତି ପରିବର୍ତ୍ତନ ହେଲେ ସଂସାରରେ। ଚାଲନ୍ତୁ, ବର୍ତ୍ତମାନ ପରିବର୍ତ୍ତନ କରିବା। ହାତ ଏମିତି କରନ୍ତୁ, ନାସିକା ମୁଦ୍ରା। ଡାହାଣ ନାକ ବନ୍ଦ କରନ୍ତୁ, ବାଁ ନାକ ଖୋଲି ଦିଅନ୍ତୁ। ଆସ୍ତେ ଆଖି ବନ୍ଦ କରି ଚିନ୍ତନ କରନ୍ତୁ। ବାଁ ନାକରେ ଧୀରେ ଲମ୍ବା ଶ୍ୱାସ ନେବେ, ବନ୍ଦ କରି।